ଦୁନିଆର ଶେଷ ରାସ୍ତା ବିଷୟରେ ଜାଣନ୍ତି କି? ଯେତିକି ରହସ୍ୟମୟ, ସେତିକି ରୋମାଞ୍ଚକର। ରାସ୍ତା ଏମିତି, ଏକଲା ଯିବାକୁ ହୋଇଛି ମନା। ହଁ ଆଜ୍ଞା, କୁହାଯାଏ ମଣିଷ ଯୁଆଡ଼େ ଚାହିଁବ ସିଆଡ଼େ ରାସ୍ତା। କିନ୍ତୁ ଆପଣ କେବେ ଦୁନିଆର ଶେଷ ରାସ୍ତା ବିଷୟରେ ଭାବିଛନ୍ତି କି? ହୁଏତ ଭାବିନଥିବେ। ରାସ୍ତା କେମିତି ଶେଷ ହୋଇପାରେ ବୋଲି ଆପଣଙ୍କ ମନରେ ପ୍ରଶ୍ନ ବି ଉଠୁଥିବ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ରାସ୍ତା ବିଷୟରେ କହିବୁ, ଯାହାକୁ ଦୁନିଆର ଶେଷ ରାସ୍ତା କୁହାଯାଏ। ଉତ୍ତର ମେରୁ ହେଉଛି ପୃଥିବୀର ସବୁଠାରୁ ଦୂରତମ ସ୍ଥାନ, ଯେଉଁଠାରେ ପୃଥିବୀର ଅକ୍ଷ ଘୂର୍ଣ୍ଣନ କରେ। ଏହା ନରୱେର ଶେଷ ସୀମାରେ ଅଛି। ଏଠାରୁ ଯାଉଥିବା ରାସ୍ତା ଦୁନିଆର ଶେଷ ରାସ୍ତା ବୋଲି ବିବେଚନା କରାଯାଏ। ଏହି ରାସ୍ତାର ନାମ ହେଉଛି E69, ଯାହା ପୃଥିବୀର ଅନ୍ତ ଏବଂ ନରୱେକୁ ସଂଯୋଗ କରେ। ଏହି ରାସ୍ତା ଆଗକୁ ଅନ୍ୟ କୌଣସି ରାସ୍ତା ନାହିଁ, କାରଣ ବରଫ ପରେ କେବଳ ସମୁଦ୍ର ହିଁ ସମୁଦ୍ର ଦୃଶ୍ୟମାନ ହୁଏ। ତେବେ E69 ହେଉଛି ଏକ ରାଜପଥ, ଯାହାର ଲମ୍ବ ପ୍ରାୟ 14 କିଲୋମିଟର। ଏହି ରାଜପଥରେ ଏପରି ଅନେକ ସ୍ଥାନ ଅଛି, ଯେଉଁଠାରେ ଏକୁଟିଆ ଚାଲିବା କିମ୍ବା ଗାଡ଼ି ଚଲାଇବା ନିଷେଧ। ଏହି ରାସ୍ତାରେ ଏକୁଟିଆ ଯିବା ସମ୍ପୂର୍ଣ୍ଣ ନିଷେଧ। ଏଠାକୁ ଏକାଧିକ ଲୋକ ବା ଗୋଟିଏ ଗୋଷ୍ଠୀରେ ଯିବା ପାଇଁ ଅନୁମତି ଦିଆଯାଇଥାଏ। ଏହା ପଛର କାରଣ ହେଉଛି ଯେ ଏହି ସ୍ଥାନରେ ବରଫର ମୋଟା ଚାଦର କାରଣରୁ ଏଠାରେ ସବୁବେଳେ ତଳକୁ ପଶିଯିବାର ବିପଦ ରହିଥାଏ। ସେଥିପାଇଁ କାହାକୁ ଏହି ରାସ୍ତାରେ ଯିବାକୁ ଅନୁମତି ନାହିଁ। ରାସ୍ତାଟି ଉତ୍ତର ମେରୁ ନିକଟରେ ଥିବାରୁ ଶୀତ ଋତୁରେ ରାତି ଏଠାରେ ଶେଷ ହୁଏ ନାହିଁ କି ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଦୃଶ୍ୟମାନ ହୁଅନ୍ତି ନାହିଁ। ଏଠାରେ ତାପମାତ୍ରା -43 ଡିଗ୍ରୀରୁ -26 ଡିଗ୍ରୀ ସେଲସିୟସ୍ ଭିତରେ ରହିଥାଏ ଏବଂ ଗ୍ରୀଷ୍ମ ଋତୁରେ ହାରାହାରି ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହିଥାଏ। କେବଳ ସେତିକି ନୁହେଁ, ଏତେ ଥଣ୍ଡା ପରେ ବି ଲୋକମାନେ ଏଠାରେ ବସବାସ କରନ୍ତି। ପୂର୍ବରୁ ଏଠାରେ କେବଳ ମାଛ ବ୍ୟବସାୟ କରାଯାଉଥିଲା, କିନ୍ତୁ 1930 ମସିହାରୁ ଏହି ସ୍ଥାନରେ ଡେଭଲପମେଣ୍ଟ କାମ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 4 ବର୍ଷ ପରେ, ଅର୍ଥାତ୍ 1934 ମସିହାରେ ଏଠାରେ ଥିବା ଲୋକମାନେ ଏକତ୍ର ସ୍ଥିର କରିଥିଲେ ଯେ ପର୍ଯ୍ୟଟକମାନଙ୍କୁ ମଧ୍ୟ ସେହି ସ୍ଥାନକୁ ସ୍ୱାଗତ କରାଯିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ଏହାପରେ ଏଠାରେ ସମସ୍ତ ପ୍ରକାର ରେଷ୍ଟୁରାଣ୍ଟ ଏବଂ ଛୋଟ ହୋଟେଲ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଉତ୍ତର ମେରୁ ପରିଦର୍ଶନ କରିବାକୁ ଆସନ୍ତି। ଏଠାକୁ ଆସୁଥିବା ଲୋକ ଅନୁଭବ କରନ୍ତି ଯେ ସେମାନେ ଏକ ଭିନ୍ନ ଦୁନିଆରେ ଅଛନ୍ତି। ଏଠାରେ ସୂର୍ଯ୍ୟକିରଣ ଏବଂ ଅରୋରା ଦେଖିବା ଅତ୍ୟନ୍ତ ଉତ୍ସାହଜନକ ହୋଇଥାଏ। ଗଭୀର ନୀଳ ଆକାଶରେ ସବୁଜ ଏବଂ ବେଳେବେଳେ ଗୋଲାପୀ ଆଲୋକ ଦେଖିବାକୁ ମିଳେ। ମେରୁ ଅଞ୍ଚଳରେ ଦେଖାଯାଉଥିବା ଆଲୋକକୁ ଅରୋରା କୁହାଯାଏ। ରାତିରେ ଏହା ଦୃଶ୍ୟମାନ ହୁଏ, ଯେତେବେଳେ ଆକାଶରେ ଅନ୍ଧକାର ଘଟିଥାଏ। ତେବେ ଏହି ରାସ୍ତାରେ ବାଇକ୍ ରାଇଡ୍ କରିବା ପାଇଁ ଭଲ ଲାଗିଥାଏ।